୩ଦିନ ଓଡିଶା ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମହାବାତ୍ୟାଠୁ ଆହୁରି ଭୟଙ୍କର ହେବ କାଳବୈଶାଖୀ। ଏତେ ମାତ୍ରାରେ ପବନ ହେବ ଯେ ଆକାଶରେ ଉଡ଼ିବେ ମଣିଷ। ଗଢ଼ିଆ ପୋଖରୀର ସବୁ ପାଣି ଶୋଷି ନେବ ଖଣ୍ଡିଆ ଭୂତ। ଛିନଛତ୍ର ହୋଇଯିବ ଗାଁ ଗଣ୍ଡା, ଉଡ଼ିଯିବ ଚାଳ ଛପର।
ଏସା ଖପର ଉଡ଼େଇ ଦେଇଛି ଆମର ଘର।
ରାଜ୍ୟରେ କଲବଲ କରିବ କାଳବୈଶାଖୀ। 26ରୁ 28 ତାରିଖ ଯାଏଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାର୍ଚ୍ଚ ଶେଷ ସପ୍ତାହରେ ରାଜ୍ୟରେ କାଳବୈଶାଖୀ ପ୍ରଭାବ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଉପକୂଳ ସମେତ ପଶ୍ଚିମ, ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଏସ୍ଆରସିଙ୍କ ପକ୍ଷରୁ 26ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ କାଳବୈଶାଖୀ ପ୍ରଭାବରେ କୌଣସି ସ୍ଥାନରେ କ୍ଷୟକ୍ଷତି ହେଲେ ତୁରନ୍ତ ଜିଲ୍ଲା ପ୍ରଶାସନ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁକୁ ଦୃଷ୍ଟିରେ ରଖି ଆଜି ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ସହ ବଜ୍ରପାତ ନେଇ ସତର୍କ କରାଯାଇଛି। କୋହଲା ପାଗ ଯୋଗୁଁ ରାଜ୍ୟର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 6ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଉପକୂଳ ଉତ୍ତର ଓଡ଼ିଶାରେ କାଁ ଭାଁ ବର୍ଷା ହୋଇପାରେ, କିନ୍ତୁ ସ୍ଥାନେ ସ୍ଥାନେ କାଳବୈଶାଖୀ ତାଣ୍ଡବ ରଚିବ। ଠିକ୍ ଯେମିତି ସେଦିନ ମୟୂରଭଞ୍ଜ ଜିଲ୍ଲାରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ଏତେ ମାତ୍ରାରେ ଭୟଙ୍କର ରୂପ ନେବ ଯେ ମହାବାତ୍ୟାଠାରୁ ବି ଆହୁରି ପ୍ରଳୟ ରଚିବ। ଘୂର୍ଣ୍ଣିଝଡ଼ ଗାଁ ଗଣ୍ଡାକୁ ଉଜାଡ଼ି ଦେବ। କିଛି କିଛି ସ୍ଥାନ ଏହି କାଳବୈଶାଖୀ ପ୍ରଭାବରେ ଶ୍ରୀହୀନ ପାଲଟିଯିବ। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।